ଭଦ୍ରକ ବ୍ଲକ ଗେଲପୁର ପଞ୍ଚାୟତର ନଳାଙ୍ଗ ଅଞ୍ଚଳରେ କୋଭିଡ ସଂକ୍ରମଣ ଦ୍ରୁତ ଗତିରେ ବଢ଼ୁଥିବା ଜନସାଧାରଣଙ୍କ ମଧ୍ୟରେ ଚିନ୍ତାର ବିଷୟ ହୋଇପଡ଼ିଥିବା ବେଳେ ଆଜି ଗେଲପୁର ସରପଞ୍ଚ ମାନସୀ ରାଉତ ଓ ସରପଞ୍ଚ ପ୍ରତିନିଧି ସୁବ୍ରତ ରାଉତ ସ୍ଥାନୀୟ କିଛି ବୁଦ୍ଧିଜୀବୀ ଓ ବ୍ୟବସାୟୀମାନଙ୍କ ସହିତ କୋଭିଡ ନିୟମ ପାଳନ ପୂର୍ବକ ଆଲୋଚନା କରି ଆସନ୍ତା 24 ତାରିଖ ସୋମବାର ଠାରୁ 28 ତାରିଖ ଶୁକ୍ରବାର ପର୍ଯ୍ୟନ୍ତ ଜିଲ୍ଲାପାଳଙ୍କ କ୍ଷମତାକୁ ପ୍ରୟୋଗ କରି କୋଭିଡ ସଂକ୍ରମଣରେ ରୋକ ଲଗାଇବା ପାଇଁ ନଳାଙ୍ଗ ବଜାରକୁ 5 ଦିନ ପାଇଁ ଶଟଡାଉନ ଘୋଷଣା କରିଛନ୍ତି। କେବଳ ଔଷଧ ଦୋକାନକୁ ଛାଡ଼ି ଅନ୍ୟ ସମସ୍ତ ଦୋକାନ 5 ଦିନ ପାଇଁ ବନ୍ଦ ରହିବ ବୋଲି ସରପଞ୍ଚ ଘୋଷଣା କରିଛନ୍ତି। ଏଥିପାଇଁ ସରପଞ୍ଚ ଓ ସରପଞ୍ଚ ପ୍ରତିନିଧିଙ୍କୁ ଜନସାଧାରଣ ଓ ବ୍ୟବସାୟୀ ଭାଇମାନଙ୍କ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି। ଏଥିସହିତ ଆସନ୍ତାକାଲି ଏ ସମ୍ପର୍କରେ ଡାକବାଜି ଯନ୍ତ୍ର ଦ୍ୱାରା ବଜାର ସମେତ ଆଖପାଖ ଗ୍ରାମରେ ଘୋଷଣା କରାଯାଇ ସମସ୍ତଙ୍କୁ ଅବଗତ କରାଇ ଦିଆଯିବାର ନିଷ୍ପତ୍ତି ନିଆଯାଇଛି ବୋଲି ସରପଞ୍ଚ ପ୍ରତିନିଧି ସୁବ୍ରତ ରାଉତ ପ୍ରକାଶ କରିଛନ୍ତି।
ଯାହା ଶେଷ ନିଷ୍ପତ୍ତି ନିଆଗଲା ଯେ ଆସନ୍ତା 24/5/2021 ସୋମବାର ଠାରୁ ପୁଣି ଶୁକ୍ରବାର 28/5/2021 ପର୍ଯ୍ୟନ୍ତ ନଳାଙ୍ଗ ବଜାରକୁ ଶଟଡାଉନ ଘୋଷଣା କରାଗଲା।
ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।